ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା, ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ଠିକ ଅଛି, ତ ପ୍ଲିଜ୍ ଆପଣମାନଙ୍କୁ ରିକ୍ୱେଷ୍ଟ, ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓରେ କ'ଣ ଅଛି କ'ଣ ନାହିଁ ଜାଣନ୍ତୁ। ଆଉ ଲେଟ୍ କରିବା ନା, ଆଜିର ଫଟାଫଟ ଷ୍ଟାର୍ଟ କରିବା। ସାଙ୍ଗମାନେ, ବର୍ତ୍ତମାନ ପାଇଁ ଟାଇମ୍ ହେଇଗଲା ଦିନ 11ଟା। ଦିନ 11ଟାରେ ଆଜିର ଭିଡ଼ିଓ ଷ୍ଟାର୍ଟ ହେଲା ଆମ ଡାଇନିଂରୁ। ତ ଖରା କୋଉ ଭଳିଆ ହେଉଛି ଆପଣମାନେ ବିଲିଭ୍ କରିପାରିବେନି, ଅଲଗା ଟାଇପ୍ର ଖରା ଆଉ ଗୁଳୁଗୁଳି। ଚାଲ ଟିକେ ବାହାର ଦୃଶ୍ୟ ଦେଖିଦେବା, ତାପରେ ଭିଡ଼ିଓକୁ ଆଗକୁ ଆଗକୁ ନେବା। ଚାଲ ସାଙ୍ଗମାନେ, ବାହାର ପଟ ଦୃଶ୍ୟ ଆପଣମାନେ ଦେଖୁଥିବେ, ଖରା କୋଉ ଟାଇପ୍ର, ହେ ଭଗବାନ, ଅଲଗା ଟାଇପ୍ର ଖରା ଦେଖିପାରୁଥିବେ। ଏଠି ପୁଣି ଆମର ଆମ୍ବୁଲ ହେଇ ଶୁଖା ହେଇଯାଇଛି, ମମି ଶୁଖେଇ ଦେଇଛି ଆମ୍ବୁଲ। ଖରା ତ ଗୋଟେ ଗଛ ପତ୍ର ବି ଆଜ୍ଞା ହଲୁନି, ଗୋଟେ ପତ୍ର ବି, ଗଛର ପତ୍ରଟି ବି ହଲୁନି, ମାନେ ଏତେ ଜୋର ଗରମ ଆଉ ପୁରା ଖରା, ବାବରେ ବାବା। ଚାଲ ଭିତରୁ ଭିତରୁ ପଳେଇ ଚାଲ, ଗୋଡ଼ ପୁରା ପାଚି ଯାଉଛି ପୁରା ଛିଡ଼ା ହେଲା ବେଳକୁ ଛାତ ଉପରେ। ବିଶ୍ୱାସ କରିପାରିବେନି, ବର୍ତ୍ତମାନ ପାଇଁ ଯାଇଥିଲି କେନ୍ଦ୍ରାପଡ଼ା, ସକାଳ 7ଟାରୁ ଯାଇଥିଲି, ଜଷ୍ଟ ଏବେ ଆସି ପହଞ୍ଚିଲି, 10:30 ବେଳେ ଆସି ଘରେ ପହଞ୍ଚିଲି। ବିଲିଭ୍ କରିପାରିବେନି, ମୋତେ ଲାଗିଲା ଯେ ପୁରା ସନଷ୍ଟ୍ରୋକ୍ ହେଇଯିବ ମୋତେ ଆଜି, ମାନେ ଏତେ ଜୋର ପୁରା ଖରା ଆଉ ଗୁଳୁଗୁଳି ଗରମ, ମାନେ ରୋଡ଼ ଉପରେ ପୁରା ନିଆଁର ବର୍ଷା, ମାନେ କେମିତି ପୁରା ଜୀବନ ଉପରେ ପଡ଼ିଛି, କେମିତି ମୁଁ ଘରେ ପହଞ୍ଚିବି। ତ ଭାଗ୍ୟ ଭଲ, ଆସି ଭଲରେ ଭଲରେ ଘରେ ପହଞ୍ଚି ଦହି ପାଣିଟି ପିଇ ଗାଧେଇକି ଯାଇଥିଲି, ପୁଣି ଥରେ ଆସି ଗାଧେଇଲି, ତାପରେ ଦହି ପାଣି ପିଇ ଟିକେ ରେଡ଼ି ହେଇ ଆପଣମାନଙ୍କ ସହିତ କଥା ହେଲି। ଆଜିର ଭିଡ଼ିଓ କରିବାର କାରଣ ହେଉଛି, ଆପଣମାନେ ଦେଖିଥିବେ ଯେମିତିକି ମୁଁ କାଲି ଗୋଟେ ପୋଷ୍ଟ କରିଥିଲି, କିଛି କଥା କିଛି ଗପ, ଗୋଟେ ନୂଆ ପ୍ରୟାସ ଗୋଟେ, ଆପଣମାନେ ଭାବି ନିଅନ୍ତୁ ଯେ ଗୋଟେ ପଡକାଷ୍ଟ ଟାଇପ୍ର। ତ ଆପଣଙ୍କର ଯାହା ବି କିଛି ପ୍ରୋବ୍ଲେମ୍ ଅଛି, ଫ୍ୟାମିଲି ଇସ୍ୟୁ ହଉ କି ଆପଣଙ୍କର ଲଭ୍ ପ୍ରୋବ୍ଲେମ୍ ହଉ, ଯଦି ଆମ ସହିତ ସେୟାର କରିବାକୁ ଚାହୁଁଛନ୍ତି ତାହେଲେ ଆମେ ଦେବୁ ସୁଯୋଗ ଆମ ଚ୍ୟାନେଲରେ। ତ ପୁରା ମାନେ କିଛି କଥା କିଛି ଗପ ରହିଛି, ଆମ ପଡକାଷ୍ଟର ନାଁ ରହିଛି କିଛି କଥା କିଛି ଗପ, ମାନେ ଆପଣମାନଙ୍କର ସୁଖ ଦୁଃଖରେ ଆମେ ବି ସାମିଲ ହବୁ। ଆଉ ଯଦି ଆପଣମାନେ ଚାହୁଁଛନ୍ତି କିଛି ବି ନିଜର ପର୍ସନାଲ କଥା କହିବା ପାଇଁ, ତ ସାରା ଓଡ଼ିଶାବାସୀ ବି ସବୁ ଦେଖିବେ ଆଉ ଜାଣିବେ। ତ ଯଦି ଆପଣ ଚାହୁଁଛନ୍ତି ଆମ ଚ୍ୟାନେଲ ଆସିବା ପାଇଁ, ତ ପ୍ଲିଜ୍ ଭିଡ଼ିଓ ଇଣ୍ଟ୍ରୋରେ ଅଛି, ଅଲରେଡ଼ି ନମ୍ବର ଅଛି, ସେଥିରେ ମୋତେ ମେସେଜ କର ଇନଷ୍ଟାରେ, ପ୍ରଶାନ୍ତ ସ୍ୱାଇଁ ଜିତୁ, ମୋତେ ଇନଷ୍ଟାରେ ଡିଏମ୍ କର। ଡିଏମ୍ କଲା ପରେ ଆମେ ଇନଷ୍ଟାରେ କଥା ହେବା, ତାପରେ କେବେ କ'ଣ ସୁଟ୍ କରିବା କ'ଣ ନାହିଁ ଆମେ ଆପଣଙ୍କ ସହିତ କଥା ହେବୁ। ତ ପ୍ଲିଜ୍ ଡେରି ନ କରି ଜଲ୍ଦି ଜଲ୍ଦି ଫଟାଫଟ ମେସେଜ କରନ୍ତୁ। ମୋ ଇନଷ୍ଟା ଆଇଡି ମୁଁ ଅଲରେଡ଼ି ମେନସନ୍ କରିଦେଇଛି, ତ ଆଉ ଲେଟ୍ କରନି, ଫଟାଫଟ ଡିଏମ୍ କର, କଥା ହେବା। ଆଉ କୋଉଦିନ ଆପଣ ଫ୍ରି ହେବେ କି ଆମେ ଫ୍ରି ହେବୁ, ଆମେ ତୁମକୁ ସୁଯୋଗ ଦେବୁ ଆମ ଚ୍ୟାନେଲରେ, ଆଉ ସାରା ଓଡ଼ିଶାବାସୀ ଆପଣଙ୍କୁ ଦେଖିବେ। ତ ଆଉ ଫଟାଫଟ ଡେରି କରନି, ମେସେଜ କର। ଗୋଟେ ନୂଆ ପ୍ରୟାସ ଆମେ ଗୋଟେ ଜାରି ରଖିଛୁ, କ'ଣ କେମିତି ଅଧାଏ ଆଗକୁ ଯିବ କ'ଣ ନାହିଁ ସେଇଟା ତ ଆମେ ଜାଣିନୁ, ବାସ୍ ଗୋଟେ ଛୋଟ ପ୍ରୟାସ ଗୋଟେ ଷ୍ଟାର୍ଟ କରୁଛୁ। କିଛି ଭିଡ଼ିଓ କାହାର ବି ଏପର୍ଯ୍ୟନ୍ତ ସୁଟ୍ ହେଇନି, ତ ଫଟାଫଟ ଯଦି କିଛି ମନରେ ଯାହା ବି ଆପଣଙ୍କର କିଛି ଅଛି, ଯଦି ଆମ ସହିତ ସେୟାର କରିବାକୁ ଚାହୁଁଛନ୍ତି, ଆଉ ଥରେ ବି କହିଦେଉଛି, ଯଦି ସେୟାର କରିବାକୁ ଚାହୁଁଛନ୍ତି ତ ଫଟାଫଟ ମେସେଜ କର, ପ୍ରଶାନ୍ତ ସ୍ୱାଇଁ ଜିତୁ ଇନଷ୍ଟା ଆଇଡିରେ ଡିଏମ୍ କର, କଥା ହେବା ସେ ଟପିକରେ। ହେଲା ସାଙ୍ଗମାନେ, ଏବେ ଟିକେ ଭିଡ଼ିଓ ଆସିପାରୁନି, ଏଥିପାଇଁ ପ୍ରୋବ୍ଲେମ୍ ହେଉଛି ବହୁତ କାମ ରହିଯାଉଛି, ତ ସେଥିପାଇଁ ଦେଇଛି ସେ ସରି ଆପଣମାନଙ୍କୁ ରେଗୁଲାର ମୁଁ ଭିଡ଼ିଓ ପକେଇ ପାରୁନି। ତ ଏମିତି ପିଇସି ଡେଥ୍ ହେଇଯାଇଥିଲା, ଆପଣମାନେ ତ ଜାଣିଥିବେ, ତାଙ୍କର ଏଇ 9, 10, 11 ସବୁ କାମରେ ଟିକେ ବ୍ୟସ୍ତ, ସେଥିପାଇଁ ଟିକେ ସୁଟ୍ କରି ହେଉନି। ତ ଫାଇନାଲି ଆପଣମାନେ କାଲି ହେଉଛି ରବିବାର, କାଲି ରବିବାର ଆପଣମାନେ ଦେଖିବେ ଗୋଟେ ଲଙ୍ଘା ଘୋଷ୍ଟ ଭିଡ଼ିଓ। ଆଜି ଆମେ ଯିବୁ ସୁଟ୍ରେ, ଆଉ ଏମିତି ଗୋଟେ ଜାଗାକୁ ଯାଉଛୁ ସାଙ୍ଗମାନେ, ଆପଣ ବିଲିଭ୍ କରିପାରିବେନି, ବହୁତ ଖତରନାକ ଜଙ୍ଗଲ ଗୋଟେ, ଯୋଉ ଜଙ୍ଗଲ କି ହଜାର ହଜାର ଲୋକ ପୋତିଛନ୍ତି, ସେ ଜଙ୍ଗଲରେ ପୋତା ହେଇଛନ୍ତି, ଯୋଉମାନେ ଅକେଜନାଲି ଏମିତି ମରିଯାଆନ୍ତି ସେମାନଙ୍କୁ ନେଇ ସେ ଜଙ୍ଗଲରେ ପୋତି ଦେଇକି ଆସନ୍ତି। ବହୁତ ମାନେ ପୁରା ହଣ୍ଟେଡ୍ ଜଙ୍ଗଲ, ମାନେ ସାୟଦ ବୋଧେ ସେ ଜଙ୍ଗଲ ଯେବେଠୁ ହେଲାଣି ବୋଧେ ଆମେ ଆମ ବାପା ଅଜା 14 ପୁରୁଷ ବୋଧେ ସେ ଜନ୍ମ ହେଇନଥିବେ, ସେ ଗୋଟେ ସେଇ ଟାଇପ୍ର ଜଙ୍ଗଲ, ସେବେଠୁ ସେ ଜଙ୍ଗଲ ଗୋଟେ କ୍ରିଏଟ୍ ହେଇକିରି ଅଛି। ଆଉ ସେ ଜଙ୍ଗଲରେ ଆମକୁ ବହୁତ ଜଣ ମନା କରୁଛନ୍ତି ଯେ ଜଙ୍ଗଲକୁ ଯାଉନି, କାରଣ ସେ ଜଙ୍ଗଲଟା ବି ଦିନରେ ବି ଲୋକ ଡରନ୍ତି ସେ ଜଙ୍ଗଲକୁ ଯିବା ପାଇଁ, କାରଣ ଦିନରେ ବି ଅଲରେଡ଼ି ଲୋକ ବି କିଛି କିଛି ଫିଲ୍ କରିଛନ୍ତି ସେ ଜଙ୍ଗଲ ଭିତରେ ଦିନ ଦ୍ୱିପହରେ। ତ ଫାଇନାଲି ଆପଣମାନେ ଭାବନ୍ତୁ ରାତିରେ ଆମେ ଯିବୁ ସେଇ ଜଙ୍ଗଲ, ତ ଆପଣମାନେ କଷ୍ଟଟା ଟିକେ ବୁଝିପାରୁଥିବେ, କେତେ କଷ୍ଟ ହୁଏ ଆଜ୍ଞା ସେଇଟା ଆପଣମାନେ ଜାଣିପାରୁଥିବେ। ଏବେ ତ ଘୋଷ୍ଟ ବ୍ଲଗରେ ଭ୍ୟୁ ନାହିଁ, ଆପଣମାନେ ସେଇଟା ଭଲସେ ଜାଣିଛନ୍ତି। ତଥାପି ବି ଆପଣମାନଙ୍କ ପାଇଁ ଆମେ ଯାଉଛୁ ଆଜି ସେଇ ଜଙ୍ଗଲ, ଯୋଉ ଜଙ୍ଗଲ କି ବହୁତ ଖତରନାକ ଜଙ୍ଗଲ, ମାନେ ବହୁତ ଲୋକ ମନା କରିଛନ୍ତି ଯେ ସେ ଜାଗାକୁ ସୁଟ୍ କରନି, ପାରିବନି। ତଥାପି ଗୋଟେ ଚ୍ୟାଲେଞ୍ଜିଂ ଆମ ପାଇଁ ଆଜି। ରାଜୁ, କାଲୁଆ ଭାଇ, ମୁଁ ତିନି ଜଣ ଆଜି ଯାଉଛୁ ସେଇ ଖତରନାକ ଜଙ୍ଗଲ।
ତ କ'ଣ ହବ କ'ଣ ନାହିଁ ଦେଖି ଆପଣମାନେ ଷ୍ଟେ ଟ୍ୟୁନ୍ ରୁହନ୍ତୁ ଜିତୁ ଏଣ୍ଟରଟେନମେଣ୍ଟ ୟୁଟ୍ୟୁବ୍ ଚ୍ୟାନେଲରେ। ଆପଣମାନଙ୍କ ସେଇ ବ୍ଲେସିଂ ଭଲ ପାଇବା ଆମକୁ ନିହାତି ଭାବେ ଦରକାର, କାରଣ ଆପଣଙ୍କ ବ୍ଲେସିଂ ଭଲ ପାଇବା ନ ରହିଲେ ଆଜ୍ଞା ଆମେ କିଛି କରିପାରିବୁନୁ। ତ ଦେଖିବା କ'ଣ ହେଉଛି, ସେ ଜଙ୍ଗଲ ଯିବୁ ଆଜି ରାତିରେ ଭିଜିଟ୍ କରିବୁ, କ'ଣ ହବ କ'ଣ ନାହିଁ ଜାଣନ୍ତୁ। ଆଜି ହେଲା ଶନିବାର, କାଲି ହେଉଛି ସଣ୍ଡେ। ଠିକ୍ କାଲି ଇଭିନିଂ 6ଟାରୁ 7ଟା, 6:30ରୁ 7ଟା ଭିତରେ ଭିଡ଼ିଓ ଅପଲୋଡ଼ ହେଇଯିବ, ଆପଣମାନେ ଦେଖିଦେବେ। ଆଉ ପୂର୍ବ ଭିଡ଼ିଓରେ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଥିଲେ। ଆଉ ଟ୍ରେନ୍ ଲାଇନ୍ ଟ୍ରାକ୍ କଥା କ'ଣ କହିବି ଆଜ୍ଞା, ଏବେ ବି ଲୋମମୂଳ ଟାଙ୍କୁରି ଉଠୁଛି ସେ କଥା ଭାବିଲା ବେଳକୁ। ଆଉ ସେ ଭିଡ଼ିଓରେ ବହୁତ ବଢ଼ିଆ ବଢ଼ିଆ କମେଣ୍ଟ ଆସିଛି, କିଛି ଖରାପ ଆସିନି। ତାପରେ ବି କିନ୍ତୁ ଯେତିକି ଆଶା ଥିଲା ସେତିକି ଭ୍ୟୁ ତ ଗଲାନି, ସେଥିପାଇଁ ବହୁତ ମନ ଦୁଃଖ। କାହିଁକିନା ଯେଉଁ ରେଟ୍ରେ ଆମକୁ କଷ୍ଟ ହୋଇଥିଲା, ଯେଉଁ ରେଟ୍ରେ ଆମେ ଷ୍ଟ୍ରଗଲ୍ କରିକି ସେ ଟ୍ରେନ୍ ଲାଇନ୍ରେ ସୁଟ୍ କରିକି ଆସିଥିଲୁ, ପୁରା ରାତି 2ଟା 3ଟା ଯାଇକି ସୁଟ୍ କରୁଥିଲୁ। ବହୁତ କଷ୍ଟ ହୋଇଛି ସେ ଭିଡ଼ିଓରେ, କିନ୍ତୁ କଷ୍ଟର ମୂଲ୍ୟ କିଛି ଆମକୁ ମିଳିଲାନି, ଫଳ କିଛି ଆମେ ପାଇପାରିଲୁନି। କାରଣ କଷ୍ଟଟା ଆପଣମାନେ ବୁଝିପାରୁଥିବେ କେତେ କଷ୍ଟ, ଯେତିକି ଆଶା ଥିଲା ତ ଭ୍ୟୁ ମିଳିଲାନି, ଛାଡ଼। ତଥାପି ଆମେ ଆପଣମାନଙ୍କ ପାଇଁ ଏଣ୍ଟରଟେନମେଣ୍ଟ କରିବାକୁ କେତେ କଷ୍ଟ କରୁଛୁ କ'ଣ ନାହିଁ ସେଟା ଆପଣମାନେ ଭଲସେ ଜାଣିଛନ୍ତି ଆଉ ଜାଣୁଛନ୍ତି ମଧ୍ୟ। ତଥାପି ଯେତେ ବି କଷ୍ଟ ଆମେ ଆପଣମାନଙ୍କୁ ପୁଣି ଏଣ୍ଟରଟେନମେଣ୍ଟ କରିବୁ, କାରଣ ସେଥିପାଇଁ ମୋ ଚ୍ୟାନେଲ ନା ଜିତୁ ଏଣ୍ଟରଟେନମେଣ୍ଟ। ତ ସେଥିପାଇଁ ଆମେ ଯାହା ବି ଆମକୁ ଯେତେ ବି କଷ୍ଟ ହଉ ଯାହା ବି ହଉ ଆମେ ଆପଣଙ୍କୁ ଏଣ୍ଟରଟେନମେଣ୍ଟ କରିବା କଥା ଫାଇନାଲି କରେଇବୁ। ତ ଆଜି ଆମେ ପୁଣି ଯିବୁ ଗୋଟେ ଭୟଙ୍କର ଜଙ୍ଗଲ, ଆପଣମାନେ କାଲି ଭିଡ଼ିଓରେ ଦେଖିଦେବେ। ଆଉ ଗୋଟେ ଜିନିଷ ହେଉଛି, ଯେମିତିକି ଟିକେ ଜଷ୍ଟ ପୂର୍ବରୁ ଆପଣମାନଙ୍କ ସହିତ ମୁଁ କହୁଥିଲି, ଡିଏମ୍ କର ମୋତେ ଫଟାଫଟ ଇନଷ୍ଟାରେ, ଆପଣ ସାରା ଓଡ଼ିଶାବାସୀ ଆପଣଙ୍କ କଥା ବି ଶୁଣିବେ। ତ ଫଟାଫଟ ଆଉ ଲେଟ୍ କରନି, ଫଟାଫଟ ଡିଏମ୍ କର। ତ ସାଙ୍ଗମାନେ ଆଉ ଗୋଟେ ଜିନିଷ ହେଉଛି, ଖରା ଯେଉଁ ରେଟ୍ ହେଉଛି ବାହାରକୁ ଜମା ଯାଆନ୍ତୁ ନାହିଁ, ଭୟଙ୍କର ଖରା ହେଉଛି, ଜମା ବାହାରକୁ ଯାଆନ୍ତୁ ନାହିଁ। ଯଦି ଇମର୍ଜେନ୍ସି କିଛି କାମ ଅଛି ଯାଆନ୍ତୁ, ନହେଲେ ଯଦି ଯାଉଛନ୍ତି ସାଙ୍ଗରେ ପାଣି ବୋଟଲ, ଛତା ଆଉ ଗୋଟେ ଓଦା ଗାମୁଛା ମୁଣ୍ଡରେ ପକେଇ ଯାଆନ୍ତୁ। କାରଣ ଖାସ କରି ଆମର ଜେଜେବାପା କି ଜେଜେମା ହଉ, ଯେତେ ବୃଦ୍ଧା ବୟସ ଲୋକ, ତ ଦୟାକରି ବାହାରକୁ ଯାଆନ୍ତୁ ନାହିଁ। ତ ଦେଖା ଏକ ବୋବାଲିଆ ଭିଡ଼ିଓ, ସେ ଯାଏଁ ବିଦାୟ ଦିଅନ୍ତୁ। ମୁଁ ଜିତୁ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ବ୍ଲେସିଂ ଭଲ ପାଇବା ସେମିତି ମୋ ଉପରେ ଥାଉ, ମୋ ଚ୍ୟାନେଲ ଉପରେ ଥାଉ, ଆଉ ମୋ ଟିମ୍ ଉପରେ ଥାଉ। ଦେଖା ହେବା ଏକ ହଣ୍ଟେଡ୍ ବୋବାଲିଆ ଭିଡ଼ିଓରେ। ଟାଟା।